ସ୍ଥାନୀୟ ହିଞ୍ଜିଳିକାଟୁ ସହରର ବାଇଁଚଡ଼ିଆଠାରେ କଂଗ୍ରେସ ଓ ସିପିଆଇ ସମର୍ଥିତ ସିପିଆଇ ପ୍ରାର୍ଥୀଙ୍କ ପକ୍ଷରୁ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଶୁକ୍ରବାର ସନ୍ଧ୍ୟା ହିଞ୍ଜିଳି ବିଧାନସଭା ନିର୍ବାଚନ କାର୍ଯ୍ୟାଳୟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏହି ଉପଲକ୍ଷେ ବିଭିନ୍ନ ଅଞ୍ଚଳରୁ ବହୁ ରାଜ୍ୟସ୍ତରୀୟ ନେତା, ଆଞ୍ଚଳିକ ନେତୃବର୍ଗ ଓ କର୍ମୀ ସମର୍ଥକ ଉପସ୍ଥିତ ଥିଲେ। ତେବେ ଆସିକା ସଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ନିଜ ଦୃଢ଼ ସମର୍ଥକ ରାମନାରାୟଣ ବିଶ୍ୱାସ ରାୟ କଂଗ୍ରେସ ଟିକେଟରୁ ବଞ୍ଚିତ ହୋଇଥିବା ଆଶାୟୀ ବିଧାୟକ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ଓ ଦଳୀୟ ନେତୃବର୍ଗଙ୍କ ଗହଣରେ ରିବନ କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କୁ ବିରୋଧ କରିବା ସହ ରାଜ୍ୟର ବିଜେଡି ସରକାରଙ୍କ ବେକାରୀ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାରୁ ଆସିଥିବା ସିପିଆଇ ନେତ୍ରୀ ଚିନ୍ମୟୀ ସାହାଣୀ ଓ ତିନି ଜଣ ନେତା ଲଳିତ ମୋହନ ଦାସ, ପଞ୍ଚାନନ ସ୍ୱାଇଁ, ବିଦ୍ୟାଧର ସ୍ୱାଇଁ, କବିରାଜ ପ୍ରଧାନ, ପରଶୁରାମ ସାହୁ, ପଦ୍ମ ସାହା, ମନୋଜ ସୁଆଁସିଆ ଓ ବିଭିନ୍ନ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ସ୍କୁଲମାନଙ୍କରେ କାହିଁକି ଶିକ୍ଷକ ରହିବେ? ଆମର ଏଇଠି କ'ଣ ପାଇଁ ହସ୍ପିଟାଲରେ ଡାକ୍ତର ରହିବେ, ଫୁଲ୍ ଟାଇମ୍ ଡାକ୍ତର ରହିବେ? ଇଏ ହେଉଛି ପ୍ରଶ୍ନ। ଆମର ପ୍ରଶ୍ନ ହେଉଛି ଯେ ଯେତେବେଳେ ନବୀନ ବାବୁ ରାଜନୀତିକୁ ଆସିଲେ, ସେତେବେଳେ କହିଥିଲେ ଯେ ଆମେ ସବୁ ଜମିକୁ ପାଣି ଦେବୁ, ପିଇବା ପାଣିର ବ୍ୟବସ୍ଥା କରିବୁ। ଇରିଗେସନ୍ ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେଇଗଲା। ନୂଆ ଇରିଗେସନ୍ ମାନେ ଗୋଟେ ହେଲେ ଇଞ୍ଚେ ଜମିକୁ ପାଣି ମାଡ଼ୁନି, କେନାଲର ମରାମତି ହେଉନି ଏବଂ ସବୁଠୁ ବଡ଼ କଥା ହେଲା ଯେ ଚାଷୀକୁ ସମ୍ମାନ ନାହିଁ, ଫସଲର ଦାମ ନାହିଁ। କୋଲ୍ଡ ଷ୍ଟୋରେଜ୍ କରିବେ କହିଥିଲେ, କଲେ। ଏବଂ ଆଉ ଗୋଟିଏ ବଡ଼ ରାଜନୈତିକ ମୁଦ୍ଦା ହେଉଛି ଯେ କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ଗୋଟେ ଜୁମଲାବାଦ ସରକାର, ମିଛୁଆ ସରକାର। ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ସେ କଳା ଟଙ୍କା ଫେରେଇକି ଆଣିବା କଥା ହଉ, 2 କୋଟି ବେକାର ଯୁବକଙ୍କୁ ପ୍ରତିବର୍ଷ ଚାକିରି ଦେବାର କଥା ହଉ, ଚାଷୀକୁ ଦେଢ଼ ଗୁଣ ଦାମ ଦେବାର କଥା ହଉ, ସେ ସବୁଥିରେ ସେ ଫେଲ୍ କରୁଛନ୍ତି। ଯେତେବେଳେ ସେ ସବୁ କଥାରେ ଫେଲ୍ କରୁଛନ୍ତି, ସେତେବେଳେ ଧର୍ମ ନାଁରେ, ଜାତି ନାଁରେ ଉନ୍ମାଦନା ତିଆରି କରୁଛନ୍ତି। ଏମିତି ଗୋଟେ ଫରେନ୍ ପଲିସି ଆଡପ୍ଟ କରିଛନ୍ତି, ଆମର କୌଣସି ପଡ଼ୋଶୀ ଦେଶ ସହିତ ଆମର ସମ୍ପର୍କ ଭଲ। ଏକ୍ସପୋର୍ଟ ଆମର କମି କମିକି ଯାଉଛି, ଇମ୍ପୋର୍ଟ ବଢ଼ୁଛି, ଟଙ୍କାର ମୂଲ୍ୟ କମି କମିକି ଯାଉଛି, ବଜାରରେ ସବୁ ଦାମ ହୁ ହେଇକି ଦରଦାମ ବଢ଼ୁଛି, ତେଲ ଦର ଆନ୍ତର୍ଜାତୀୟ ବଜାରରେ ବଢ଼ିଲା ବେଳେ ଏଠି କମୁଛି ଏବଂ ସରକାର ଗୋଟେ ଏମିତି ଅବସ୍ଥା ତିଆରି କରିଛନ୍ତି, ଆଦିବାସୀମାନଙ୍କ ଉପରେ, ଦଳିତମାନଙ୍କ ଉପରେ, ସଂଖ୍ୟାଲଘୁଙ୍କ ଉପରେ, ମହିଳାମାନଙ୍କ ଉପରେ, ଭାରତବର୍ଷର ସମ୍ବିଧାନ ଉପରେ ଆକ୍ରମଣ ହେଇଛି। ତେଣୁ ଆମେ ନିଷ୍ପତ୍ତି କରିଛୁ, କୌଣସି ପରିସ୍ଥିତିରେ ବିଜେପିର ସରକାର କେନ୍ଦ୍ରରେ ଆସିବାକୁ ଦିଆଯିବ ନାହିଁ। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଭୋଟ ଦିଆଯିବ। ଏ ଦେଶକୁ ରକ୍ଷା କରିବା ପାଇଁ, ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଆଯିବ।
ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।